12 ଘଣ୍ଟା ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେବ ବାତ୍ୟା ସିତ୍ରାଙ୍ଗ। ବାଂଲାଦେଶର ବରିସଲଠାରୁ 650 କିଲୋମିଟର ଦୂରରେ ରହିଛି ସିତ୍ରାଙ୍ଗ। 6 ଘଣ୍ଟା ହେଲା ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ଏହି ବାତ୍ୟା। ବର୍ତ୍ତମାନ ଆମ ସହିତ ଆମ ପ୍ରତିନିଧି ଦେବବ୍ରତ ଯୋଡ଼ି ହୋଇଯାଇଛନ୍ତି। ଦେବବ୍ରତ, ବର୍ତ୍ତମାନ ସିତ୍ରାଙ୍ଗକୁ ନେଇକି ଅପଡେଟ୍ କ'ଣ ଆସୁଛି?
ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ ପ୍ରଭାବରେ ଆଜିଠାରୁ ଦେଖିପାରିବେ ରାଜଧାନୀ ଆକାଶରେ ମଧ୍ୟ ଧୀରେ ଧୀରେ ମେଘ ଆସିଲାଣି ଏବଂ ଧୀରେ ଧୀରେ ପାଗ ମଧ୍ୟ ପାଗରେ ପରିବର୍ତ୍ତନ ଆସିଲାଣି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ରହୁଛନ୍ତି ଆଞ୍ଚଳିକ ପାଣିପାଗ ଡକ୍ଟର ଦାସ। ତାଙ୍କ ସହିତ ଅଧିକ ଆଲୋଚନା ପଚାରି ବୁଝିବା କ'ଣ ରହିବ ସାମୁଦ୍ରିକ ଝଡ଼ ସିତ୍ରାଙ୍ଗର ପ୍ରଭାବ ଓଡ଼ିଶା ଉପରେ। ସାର୍, ଆପଣଙ୍କଠାରୁ ନିର୍ଦ୍ଦିଷ୍ଟ ଭାବରେ ଜାଣି ରଖିବାକୁ ଚାହିଁବୁ ଯେ ଆଜି ପାଗରେ ପରିବର୍ତ୍ତନ ଆସିଛି, ପାଗ ହାଲକା କୋହଲା ହେଲାଣି, ସାମୁଦ୍ରିକ ଝଡ଼ର ପ୍ରଭାବ ଆଜିଠାରୁ।
ଦେଖନ୍ତୁ, ଆମେ ଯଦି ଦେଖିବା, ଏହା ଯଥେଷ୍ଟ ଦୂରତାରେ ରହୁଛି ପ୍ରଥମତଃ ବାତ୍ୟା ଏବଂ ପାଖାପାଖି 6 ଘଣ୍ଟା ମଧ୍ୟରେ ପାଖାପାଖି 21 କିଲୋମିଟର ବେଗରେ ଗତି କରିବା ଆରମ୍ଭ କରିଛି, ଯେଉଁଟାକି ଉତ୍ତର ଉତ୍ତର ପୂର୍ବ ତାର ବାହ୍ୟ ଯେଉଁ ଭାଗ ରହୁଛି, ତା ସହିତ ଜଡ଼ିତ ଯେଉଁ ମେଘ ସମୂହ ରହୁଛି, ତା ପ୍ରଭାବରେ ଆମ ରହିଛି ପ୍ରାୟ ଉପକୂଳ ଓଡ଼ିଶାରେ। କିନ୍ତୁ ଆମେ ଯଦି ଦେଖିବା, ମୁଖ୍ୟତଃ ଯେଉଁ ବର୍ଷା ରହିବ, ହାଲୁକାରୁ ମଧ୍ୟମ ଧରଣର ବର୍ଷା ଉପକୂଳ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ରହିବାର ସମ୍ଭାବନା ରହୁଛି। କିନ୍ତୁ ଆମର ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯେଉଁ ରହୁଛି, ଯଦିଓ ମେଘୁଆ ପାଗ ରହୁଛି, ବର୍ଷାର ବିଶେଷ ପ୍ରଭାବ ରହିବ ନାହିଁ, ଯେଉଁଟା ପୂର୍ବରୁ ମଧ୍ୟ ଆମ ତରଫରୁ ସୂଚନା ଜାରି କରାଯାଇଥିଲା। ଏବଂ ମୁଖ୍ୟତଃ ଭାବରେ ଯେଉଁ ପବନ ରହୁଛି, ତାର ବେଗ ସାମାନ୍ୟ ଅଧିକ ରହୁଛି, ଯେଉଁଟାକି ଆମର ସମୁଦ୍ର ମଧ୍ୟର ଉପକୂଳ ଅଞ୍ଚଳରେ ପାଖାପାଖି 30ରୁ 40, ସର୍ବାଧିକ 50 କିଲୋମିଟର ପର୍ଯ୍ୟନ୍ତ ରହୁଛି। ତେଣୁ ସମୁଦ୍ର ଅଶାନ୍ତ ରହିଛି। ଆସନ୍ତାକାଲି ମଧ୍ୟ ଏହି ପ୍ରଭାବ ଦେଖିବାକୁ ମିଳିବ। ଏବଂ ଯେଉଁଟାକି କହୁଥିଲୁ 24 ଘଣ୍ଟା, ଯେଉଁଟା ଆଜି ମୁଖ୍ୟତଃ ଭାବରେ ହାଲୁକାରୁ ମଧ୍ୟମ ଧରଣ ଉତ୍ତର ଉପକୂଳ ଓଡ଼ିଶାରେ ଜିଲ୍ଲା ଗୁଡ଼ିକରେ ରହିବାର ସମ୍ଭାବନା ରହିଛି। ଏବଂ ପବନର ବେଗ ଯେହେତୁ ଅଧିକ ରହୁଛି ସମୁଦ୍ର ମଧ୍ୟରେ, ତେଣୁ ମତ୍ସ୍ୟଜୀବୀମାନଙ୍କୁ 25 ତାରିଖ ଯାଏଁ ଓଡ଼ିଶା ଉପକୂଳ ତଥା ଆଖପାଖ ଅଞ୍ଚଳକୁ ଯିବା ପାଇଁ ବାରଣ କରାଯାଇଛି। ଏବଂ ଯେଉଁ ବିପଦ ସଂକେତ 3 ଜାରି କରାଯାଇଥିଲା ବନ୍ଦର ଗୁଡ଼ିକ ପାଇଁ, ତାହା ମଧ୍ୟ ବଳବତ୍ତର ରହିଛି।
ଆଜି ସ୍ପେସିଫିକ୍ କେଉଁ କେଉଁ ଜିଲ୍ଲାରେ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ଆସନ୍ତାକାଲି କେଉଁ କେଉଁ ଜିଲ୍ଲାରେ ହେବାକୁ ଯାଉଛି?
ଦେଖନ୍ତୁ, ଆସନ୍ତାକାଲି ପାଇଁ ତ କୌଣସି ୱାର୍ଣ୍ଣିଂ ଜାରି କରାଯାଇନି। ବର୍ତ୍ତମାନ ଗତକାଲି ସୁଦ୍ଧା ଯେଉଁ ୱାର୍ଣ୍ଣିଂ ଜାରି କରାଯାଉ, ଯେହେତୁ ଧୀରେ ଧୀରେ ବାତ୍ୟାଟି ଆମର କ'ଣ ହେଉଛି ନା ଓଡ଼ିଶାଠାରୁ ଦୂରଉଛି, ଆଉ ଆଭ୍ୟନ୍ତର ଏଇ ଯେଉଁ ବାତ୍ୟା ରହୁଛି, ତା ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୁଷ୍କ ବାୟୁ କ୍ରମାଗତ ଭାବେ ପ୍ରଭାବିତ ହେଉଛି। ତେଣୁ ତା ପ୍ରଭାବରେ ରାଜ୍ୟରେ ବିଶେଷ ବର୍ଷା ଅନୁଭୂତ ହୋଇପାରୁନି। ଯେତିକି ଆର୍ଦ୍ର ବାୟୁ ରହୁଛି ଉପକୂଳରେ, ବର୍ଷା ଅନୁଭୂତ ହୋଇପାରୁନାହିଁ। ଏବଂ ଏଇ ଯେଉଁ ଶୁଷ୍କ ବାୟୁ ପ୍ରଭାବରେ ଆମେ ତ ଯାହା ଲକ୍ଷ୍ୟ କରୁଛେ, ଆପଣ ପ୍ରବଳ ବର୍ଷାର ସମ୍ଭାବନା ବହୁତ ଆଶଙ୍କା ଯେଉଁ କରାଯାଉଥିଲା, ବହୁତ କ୍ଷୀଣ ରହିଛି। ତେଣୁ ଆମର ମୁଖ୍ୟତଃ ଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ବୋଲି ବର୍ତ୍ତମାନ ସମୟ ଅନୁମାନ କରାଯାଉଛି।
ସାର୍, ଆପଣମାନେ ଦେଖୁଥିବେ ଯେ ଆଜିଠାରୁ ପାଗରେ ଆସି ସଠିକ ଭାବରେ ପରିବର୍ତ୍ତନ ଆସିଛି, କିଛି କିଛି ପରିବର୍ତ୍ତନ ହେଉଛି, କିଛି କିଛି ଜାଗାରେ ଝିପିଝିପି ମେଘ ମଧ୍ୟ ହେଉଛି। ପୁରା ସମ୍ପୂର୍ଣ୍ଣ ଶୁଖିଲା ପାଗ କେବେଠାରୁ ପୁଣି ହେବ?
ଏବଂ ଆସନ୍ତାକାଲି ଏହି ପାଗରେ ଯଥେଷ୍ଟ ପରିବର୍ତ୍ତନ ଘଟିବ। ଆମର ଉତ୍ତର ଯେଉଁ ଏକ୍ସଟ୍ରିମ୍ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି କିଛି ଜିଲ୍ଲାରେ। କିନ୍ତୁ ବିଶେଷ ଅନ୍ୟ ଅଞ୍ଚଳରେ ପାଗ ଧୀରେ ଧୀରେ ଫିଟିବ। ଏବଂ ତାପରେ ଆମର ଯେହେତୁ ବର୍ତ୍ତମାନ ମେଘୁଆ ପାଗ ରହୁଛି, ତାପମାତ୍ରା ସାମାନ୍ୟ ବୃଦ୍ଧି ହୋଇଛି, ତାହା ମଧ୍ୟ ତଳକୁ ଖସିବାର ଆହୁରି ସମ୍ଭାବନା ରହୁଛି। କିଛି ଦିନ ପୂର୍ବରୁ ଦେଖିଥିବେ, ଆମର ରାତ୍ରି ସମୟରେ ତାପମାତ୍ରା ଯଥେଷ୍ଟ ଥଣ୍ଡା ଲାଗୁଥିଲା। ଆହୁରି ତାପମାତ୍ରା ଯେହେତୁ ମେଘୁଆ ପାଗ ରହିଛି, ମେଘୁଆ ପାଗ କ୍ଲିୟର ହେଲା ପରେ ଆହୁରି ତାପମାତ୍ରା ତଳକୁ ଖସିବ ବୋଲି ଅନୁମାନ କରାଯାଏ।
ସାର୍, ଏବେ ସୁଦ୍ଧା କୁହାଯାଇପାରିବ କି ଯେ ଆମ ଷ୍ଟେଟ୍ ଉପରେ କୌଣସି ପ୍ରକାର ବିପଦ ନାହିଁ ବାତ୍ୟାକୁ ନେଇ?
ନିଶ୍ଚିତ ଭାବରେ, କାରଣ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଆଜି ଯେଉଁ ମଧ୍ୟରାତ୍ରିରୁ ସକାଳ ସମୟରେ ତା ମଧ୍ୟରେ ବାତ୍ୟା ଯେଉଁ ସମ୍ଭାବ୍ୟ ରହୁଛି, ଭୀଷଣ ବାତ୍ୟା ପରିଣତ ହେବାର ସମ୍ଭାବନା ରହୁଛି, ତାହା ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ଉପରେ ଆମର ଉଭୟ ବର୍ଷା ଯଦି କହିବା, ବର୍ଷା ଦୃଷ୍ଟିରୁ ବିଶେଷ ପ୍ରଭାବ ପଡ଼ିବନି କି ପୂର୍ବରୁ ଯେଉଁ ସୂଚନା ଦିଆଯାଇଥିଲା ପବନ ଜନିତ ମଧ୍ୟ ବିଶେଷ ପ୍ରଭାବ ନାହିଁ। ମୁଖ୍ୟତଃ ଭାବରେ ଉପକୂଳ ଯେଉଁ ସମୁଦ୍ର ଅଞ୍ଚଳ ରହୁଛି ଏବଂ ତଟୀୟ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଇ ଅଞ୍ଚଳ ସମୁଦ୍ର ପାଖାପାଖି ଅଞ୍ଚଳରେ ପବନ ସାମାନ୍ୟ ଅଧିକ ରହିବ ଏବଂ ତାର ବିଶେଷ ପ୍ରଭାବ ରାଜ୍ୟ ଉପରେ ନାହିଁ ବୋଲି ଆମେ କହିପାରିବା।
ସାର୍, ସାମୁଦ୍ରିକ ଝଡ଼ ଯେଉଁ ସିତ୍ରାଙ୍ଗ ରହିଛି, ସେ ଓଡ଼ିଶା ଉପକୂଳରୁ କେତେ ବାଟରେ ବର୍ତ୍ତମାନ ଅଛି?
ଏ ଦେଖିବା, ଓଡ଼ିଶା ଉପକୂଳ ଯଥେଷ୍ଟ 300 କିଲୋମିଟର ପାଖାପାଖି ଦୂରରେ ରହୁଛି। ତେଣୁ ତାର ସେଥିପାଇଁ ଆମର ବିଶେଷ ବର୍ଷାର ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉନି। ଯଦିଓ ମେଘୁଆ ପାଗ ରହୁଛି, ବର୍ଷାର ବିଶେଷ ପରିଲକ୍ଷିତ ହେଉନାହିଁ।
ମାନେ ସ୍ପେସିଫିକ୍ କେଉଁ ଜାଗାରେ ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ ହିଟ୍ କରିବ, ତା ନେଇ ପାଣିପାଗ ବିଭାଗ କ'ଣ ଆକଳନ କରିଛି?
ଦେଖନ୍ତୁ, ଆମର ଯେଉଁ ରହୁଛି ବାଂଲାଦେଶ ବରିଶାଲ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳ ମୁଖ୍ୟତଃ ଭାବରେ ଯେଉଁଟା ଆମର ରହୁଛି ତିନକୋଣା ଦ୍ୱୀପପୁଞ୍ଜ ଏବଂ ସାନ ଦ୍ୱୀପ, ଏଇ ଯେଉଁ ମଝିରେ ବରିଶାଲ ଅଞ୍ଚଳ ରହୁଛି, ସେ ଅଞ୍ଚଳକୁ ଆମର ମୁଖ୍ୟତଃ ଭାବରେ ଯାହା ଅନୁମାନ କରାଯାଇଛି, ଆଗାମୀ ଯେଉଁ ଆସନ୍ତାକାଲି ସକାଳ ସମୟରେ ଆର୍ଲି ଆୱାର୍ସରେ, ମଧ୍ୟରାତ୍ରିରୁ ସକାଳ ସମୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଇଛି।
ତ ନିଶ୍ଚିତ ଭାବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଭଳି ଭାବେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ପ୍ରତିକ୍ରିୟା ଦେଉଥିଲେ ଯେ ବାଂଲାଦେଶ ମୁହାଁ ରହିଛି ବାତ୍ୟା, ଓଡ଼ିଶା ଉପରେ ଧୀରେ ଧୀରେ ସେମିତି କିଛି ପ୍ରଭାବ ନାହିଁ। ଏବଂ ଆଜି ଯେଉଁ ବର୍ଷାର ଅନୁମାନ କରାଯାଉଥିଲା, ସେ ବର୍ଷା ହୁଏତ ଯେହେତୁ ବର୍ତ୍ତମାନ ଶୁଷ୍କ ବାୟୁ ବର୍ତ୍ତମାନ ଓଡ଼ିଶା ଉପକୂଳରୁ ସମୁଦ୍ର ଭିତରକୁ ପ୍ରବାହିତ ହେଉଛି, ତ କିଭଳି ଭାବରେ ବର୍ଷା ହୋଇପାରୁନାହିଁ।
ଯଦି ବର୍ଷା ହେଲା ତାହେଲେ କେମିତି ପ୍ରଭାବ ପଡ଼ିବ?
ତ ନିଶ୍ଚିତ ଭାବେ ଦେଖନ୍ତୁ, ସାମୁଦ୍ରିକ ଝଡ଼ ଯେଉଁ ରହିଛି, ସାମୁଦ୍ରିକ ଝଡ଼ରେ ଅଧିକ ବର୍ଷା ହେବା ପାଇଁ ଶୁଷ୍କ ବାୟୁ ହିଁ, ଏହା କୌଣସି ଶୁଷ୍କ ବାୟୁର କୌଣସି ଆବଶ୍ୟକତା ନଥାଏ, ଆର୍ଦ୍ର ବାୟୁ ଦରକାର ହୋଇଥାଏ। ଯେହେତୁ ଓଡ଼ିଶା ଉପକୂଳରୁ ବର୍ତ୍ତମାନ ସାମୁଦ୍ରିକ ଅଞ୍ଚଳରେ ଆର୍ଦ୍ର ବାୟୁ ପ୍ରବାହିତ ହେଉନାହିଁ ଏବଂ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଏଇ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେବା ଦ୍ୱାରା ଏହା ଯେହେତୁ ରେନଫଲକୁ ବେଶୀ ହେଇପାରୁନି, ବେଶୀ ପ୍ରଭାବିତ କରିପାରୁନାହିଁ।
ବର୍ତ୍ତମାନ ପର୍ଯ୍ୟାୟରେ ଯଦି ଦେଖିବା ସଦାଶିବ, ତାହେଲେ ଯଦି ବର୍ଷା ହେଲା, ତାହେଲେ ଯଦି ଦେଖିବା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଗଲାଣି କି ସିତ୍ରାଙ୍ଗ ତରଫରୁ?
ଦେଖନ୍ତୁ, ରାଜ୍ୟ ସରକାର ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାପାଳମାନଙ୍କୁ ଆଲର୍ଟ ମୋଡରେ ରଖିଥିଲେ ଏବଂ ଯଦି ସେଭଳି ପରିସ୍ଥିତି କିଛି ସୃଷ୍ଟି ହୁଏ, ଯଦି ଅଧିକରୁ ଅଧିକ ବର୍ଷା ହୁଏ ବା ଅଧିକ ବର୍ଷା ହୁଏ, ସେଥିପାଇଁ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ଫୁଲ୍ ଆଲର୍ଟ ମୋଡରେ ରଖିଥିଲେ ଏବଂ ସେମାନଙ୍କର ଦୀପାବଳି ଛୁଟି ମଧ୍ୟ ବାତିଲ କରିଥିଲେ। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଯଦି ସମ୍ଭାବ୍ୟ ଯେଉଁ ସିତ୍ରାଙ୍ଗ ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଆରମ୍ଭ ହୁଏ, ତେବେ ସମସ୍ତ ପ୍ରକାର ବର୍ଷାର ମୁକାବିଲା କରିବା ପାଇଁ ଏବଂ ଯେଉଁ ତଳିଆ ଅଞ୍ଚଳରେ ଯେଭଳି ଭାବରେ ଜାଣିଥିବେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ, ସେ ସମସ୍ୟାକୁ ଦୂର କରିବା ପାଇଁ ଓଡ଼ିଶା ସରକାର ଫୁଲ୍ ଦମରେ ପ୍ରସ୍ତୁତ ରହିଛନ୍ତି।
ଓକେ, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ଓଡ଼ିଶା ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ପୁରାପୁରି ଭାବରେ ସମସ୍ତେ ସଜାଗ ରହିଛନ୍ତି। ଯଦି ଏମିତି କିଛି ପରିସ୍ଥିତି ସୃଷ୍ଟି ହେଲା, ତାହେଲେ ଆଗାମୀ ପର୍ଯ୍ୟାୟରେ ମଧ୍ୟ ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ପାଣିପାଗ ବିଶେଷଜ୍ଞ ମଧ୍ୟ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ପର୍ଯ୍ୟାୟରେ ସେମିତି କିଛି ପ୍ରତିଫଳିତ ହୋଇନାହିଁ। ଯଦି ଆଗାମୀ ପର୍ଯ୍ୟାୟରେ କିଛି ପ୍ରତିଫଳିତ ହେଲା, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।